ବରଗଡ଼ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ରେ ଶାନ୍ତି ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ଅପରାଧୀ ମୁକ୍ତ ବରଗଡ଼ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଓକିଲ ସଂଘ ଜିନ୍ଦାବାଦ। ବରଗଡ଼ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ। ବରଗଡ଼ରେ ଶାନ୍ତି ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ରେ ଶାନ୍ତି ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓକିଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓକିଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଚାଲ ଖାଲି ବରାବର କାହିଁକି?
ତାର କଣ ଲାଗି ଆମର ଯେ ବଡ଼ ଧାରଣା ବରଗଡ଼ରେ, ଗୋଟେ ସୁଖୀ ବରଗଡ଼ରେ ଯେ ଛୁରୀ ଚକୁ ଝଗଡ଼ା ହଉଛେ, ତାର ପଛରେ ହଉଛେ, ତାର ପ୍ରତିବାଦ ଲାଗି ଆମେ ଆଜି ପ୍ରତିବାଦ ସଭା କରୁଛୁ। ସେଥିଲାଗି ମୁଇଁ ଆମର ସଭାପତିଙ୍କୁ ଅନୁରୋଧ କରୁଛେ, ସେ ଆଜି ଆମର ପ୍ରକାଶ କରିବେ।
ଏଇଟା ଆପଣମାନଙ୍କର ସବୁ ଜନସାଧାରଣଙ୍କର ଯେନ୍ ସୋସିଆଲ ଜଷ୍ଟିସ୍ ପାଇବାର ଲାଗି, ସାମାଜିକ ନ୍ୟାୟ ପାଇବାର ଲାଗି ଆପଣମାନଙ୍କୁ ଯେନ୍ ପ୍ରତାରଣା କରାଯାଉଛେ, ପୋଲିସ ପ୍ରଶାସନ ଆଜି ଯେନ୍ ଆଖି ବୁଜିକରି ଶୋଇଛେ, ଥାନାର 200 ମିଟର ଭିତରେ ଆଜି ହତ୍ୟା ହଉଛେ। ଗୋଟେ ହତ୍ୟା ନୁହଁ, ଦୁଇଟା ହତ୍ୟା, ସାଙ୍ଗେ ସାଙ୍ଗେ ଦୁଇଟା ହତ୍ୟା ହଉଛେ। ଯଦି ପୋଲିସ ଚାହିଁଥିତା, ଗୋଟେ ଜୀବନ କମସେ କମ ବାଞ୍ଚି ପାରିଥିତା। କିନ୍ତୁ ପୋଲିସ ବହୁତ ପରିତାପର ବିଷୟ ଯେ ଆମେ ଥାନା ସାମ୍ନାରେ ଅଛୁ ଆଜି। ଏଇ ଥାନା ସାମ୍ନାରେ ଯାଇକରି ହାଟପଦା ଯେନ୍ ଜାଗାରେ ହତ୍ୟା ହେଇଥିଲା, ମାତ୍ର 200 ମିଟର, 250 ମିଟର ଏଇ ଜାଗାରେ ଯଦି ପୋଲିସ ବାଲେ ତାଙ୍କର ଆୱାଜ ଦେଇଥିବେ, ସେ ହତ୍ୟା ନାଇଁ ହେଇପାରିଥିତା। ମୁଇଁ ଆଜି ଏସପି ମହାଶୟଙ୍କୁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛେ, ପ୍ରଶ୍ନ କରିବେ ଯେ ଆପଣ ଯେ କୃପାରେ ବସିକରି ଯେ ଆଦେଶ ଦଉଛନ୍ ଆପଣ ଅଫିସର ମାନଙ୍କୁ, କାଁ ଆଦେଶ ଦଉଛନ୍ ଆପଣ? ଆପଣ ବର୍ଦ୍ଦି ପିନ୍ଧିଛନ୍, ଆପଣ ଯେତେବେଳେ ଆଇପିଏସ୍ ଅଫିସର ଅଛନ୍, ପ୍ରତିଜ୍ଞା କରୁଛନ୍, ମୁଇଁ ଲୋକଙ୍କର ସେବା କରିବି ବୋଲି। ଆପଣ କାଁ ସେବା କରୁଛନ୍ ଆଜି? ଆଜି କାଁ ଦରକାର ପଡ଼ିଲା ଯେ ବରଗଡ଼ ବାର ଆସୋସିଏସନ ଆଜି ଆସିକରି ରାଜରାସ୍ତାରେ ଓହ୍ଲାଲା, ଆପଣ ଥାନା ସାମ୍ନାରେ ମିଟିଂ କରୁଛେ? ଏଇଟା କଣ ଆପଣ ଜଷ୍ଟିସ୍ ଦଉଛନ୍? ଆପଣ 3-3 ମାସ ହେଲାନ ବୋଲି ଡିମାଣ୍ଡ କରୁଛନ୍। ମୁଇଁ ଦାବି କରୁଛନ୍ ଯେ ଏସପି ମହାଶୟ, ଯେ 3 ବରଷ ହେଲା ବରଗଡ଼ ଜିଲ୍ଲାରେ ଅଛେ ବୋଲି, ଆପଣ କେନ୍ ଅଧିକାରରେ ରହିବେ? ଯଦି ଗୋଟେ ଅଫିସରକେ ଆପଣ ବଦଲି କରିକରି ଏଇ ଥାନାକୁ ନେଇଯାଉଛନ୍, କିନ୍ତୁ ପରିତାପର ବିଷୟ ଯେ ଏଇ ଥାନାରେ ଗୋଟେ ପରମାନେଣ୍ଟ ଆଇଆଇସି ଆପଣ ଦେଇନାଇଁ ପାରବେ, କେତେ ହେଲା। ବରଗଡ଼ ଜିଲ୍ଲା ଓକିଲ ସଂଘ ଆପଣଙ୍କୁ ଅନୁରୋଧ କରିଥିଲା ଯେ ଆପଣ ଗୋଟେ ପରମାନେଣ୍ଟ ଆଇଆଇସି ଦଉନ୍ ବୋଲି। ଯଦି ଗୋଟେ ପରମାନେଣ୍ଟ ଆଇଆଇସି ଦେଇଥାନ୍ତେ, ବରଗଡ଼ ଆଜି ସବୁ ନାଇଁ ହେଇଥିତା। ଗୋଟେ ନୂଆ ଅଫିସର ମାତ୍ର 6 ଦିନ କି 7 ଦିନ ଜଏନ୍ କରିଛନ୍। ବହୁତ ପରିତାପର ବିଷୟ ଯେ ଆପଣ ଏସପି ମହାଶୟ, ଆପଣ ପରୋକ୍ଷ ଏବଂ ଯେନ୍ମାନେ ଆଜି ଭତ୍ତା ବସୁଲ କରୁଛନ୍, ଯେନ୍ ଗୋଟେ ଯୁବପିଢ଼ିକେ ଆକ୍ରୋଶ କରୁଛନ୍ ନଶା କ୍ଷେତ୍ରରେ, ସେମାନଙ୍କୁ ଆପଣ ପ୍ରୋତ୍ସାହନ କରୁଛନ୍। ଆପଣ କେତେ କେସ୍ କରୁଛନ୍, ଆମେ ଯେନ୍ତା ଟିମ୍ ଆନବୁ, ଆପଣଙ୍କୁ ଜଣେଇଦେବୁ ଆପଣ କେତେ କେସ୍ କରୁଛନ୍। ଆଜି ଯୁବପିଢ଼ି କେନ୍ ଆଗକେ ଚାଲୁଛନ୍? ମାଫିଆ ମାନଙ୍କୁ ଆପଣ ଶକ୍ତି ଦଉଛନ୍, ମାଫିଆ ମାନଙ୍କୁ ଆପଣ ପାୱାର ଦଉଛନ୍। ମାଫିଆ ମାନଙ୍କ ବିରୁଦ୍ଧରେ କିଛି ନାଇଁ କରବା। ଆପଣ ମନ୍ଦିର ପ୍ରତିଷ୍ଠା କଲେ କହୁଛନ୍ ଗୋଟେ ପର୍ଟିକୁଲାର ଲୋକମାନେ ମନ୍ଦିର ପ୍ରତିଷ୍ଠାକେ ନାଇଁ ଆସୁନ୍। ଆପଣ ଏସପି ହେବାର ଲାୟକ ନୁହେଁ, ଆପଣ ବରଗଡ଼ ଚଲାବାର ଲାୟକ ନୁହେଁ। ଆପଣ ଲ ଆଣ୍ଡ ଅର୍ଡର କାଣା ଆପଣ ନାଇଁ ଜାଣି। କାଣା ହେଲା ଯେ କି ଲ ଆଣ୍ଡ ଅର୍ଡର ଖୁସି ଯିବ ବରଗଡ଼କୁ? ଆପଣ ଆଜି ଜବାବ ଦେବେ, ଆମେ ଆଜି ଜବାବ ମାଗୁଛୁ। ପୋଲିସ ପ୍ରଶାସନ କାଁ କରି ଏତ୍କି ନିଷ୍କ୍ରିୟ ହେଇଛେ?
ଆମେ ଆଜି ନିଶାମୁକ୍ତ, ଆଜି ହିଂସାମୁକ୍ତ ବରଗଡ଼ ଡିମାଣ୍ଡ କରୁଛୁ। ଆଜି ଆପଣ ଯେନ୍ ଆଇନ ଶୃଙ୍ଖଳା ଚାଲିଛେ, ଏଇ ଆଇନ ଶୃଙ୍ଖଳା ପ୍ରତିକାର ଦାବି କରୁଛୁ। ଆପଣ କାଁ ହେଲା ଯେ ଏତିକି ଦିନ ତକ ଇ ପିଲାମାନଙ୍କୁ ସୁରକ୍ଷା ଦେଇଛନ୍ ଏବଂ ସମସ୍ତଙ୍କୁ ସୁରକ୍ଷା ଦେଇଛନ୍? ଆମେ ତ ଆଜି ଫଟକି ଦେଖୁଛୁ ଆଇନ ଶୃଙ୍ଖଳା ଆମେ ଲଢ଼େଇ କରୁଛୁ। ଆପଣଙ୍କ ଦାବି, ଆପଣଙ୍କ ଟ୍ରାନ୍ସଫର କରିବା ଦାବି, ଆପଣଙ୍କ ବଦଳି କରିବା ଦାବି ଆମେ ଉପସ୍ଥାପନ କରିବୁ ଆଜି ସରକାରଙ୍କ ପାଖେ, ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ଆଜି ଦାୟିତ୍ୱ ଦେବୁ। ଆପଣଙ୍କର ଯଥାଶୀଘ୍ର ବରଗଡ଼ ଛାଡ଼ିକି ଚାଲିଯାଉ। ଆମର ଟ୍ରାନ୍ସଫର ହେବାର ଆଗରୁ ଆପଣ ଛାଡ଼ିକି ଚାଲିଯାଉ। ଯେନ୍ ଅଫିସର ମାନେ ବରଗଡ଼ର ସ୍ୱାର୍ଥକେ ଦେଇ ସ୍ୱାର୍ଥ କରି କାମ କରିବେ, ସେଇ ଅଫିସରକୁ ଯେନ୍ କରିବେ, ଆପଣ ଦୟାକରି ବରଗଡ଼ ଛାଡ଼ିକି ଚାଲିଯାଉ। କିଛି ଦରକାର ନାହିଁ। ଯେନ୍ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଉପଜାବେ ଏଇ ଜାଗାରେ ଏବଂ ମାଫିଆଙ୍କୁ ସାଥ ଦେବେ, ସେମାନଙ୍କୁ ଆମେ ଆଜି ବରଖାସ୍ତ କରୁଛୁ, ସେମାନଙ୍କୁ ଏତି କରୁଛୁ। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆଜି ମିଶିକି ଆପଣଙ୍କ ଲାଗି ବରଗଡ଼ ଜିଲ୍ଲା ଓକିଲ ସଂଘକେ ସାଥ ଦଉ, ଶକ୍ତି ଦଉ ଏବଂ ଏଇ ଜାଗାରୁ ଏ ଚକୁ, ଛୁରୀ, କୁଦାଳି, ବନ୍ଧୁକ ସବୁ ହଟବା, ଏ ନିଶା ହଟବା, ଏ ଲ ଆଣ୍ଡ ଅର୍ଡର ସିଷ୍ଟମ ହଟବା। ଜୟ ବାସନ୍ତୀ।
ବନ୍ଧୁଗଣ, ଆଜି ଆମର ସଭାପତି ଯେନ୍ କହିଲେ, ଆଜି ବରଗଡ଼ ପୁଲିସର କାମ ବରଗଡ଼ ଜିଲ୍ଲା ଓକିଲ ସଂଘ କରୁଛେ, ତାଙ୍କୁ ଲାଜ ଲାଗବାର କଥା। ବେସରମ ପୁଲିସ ମାନେ ତୁମେ ଏସପିର ମୋର ଆସେସମେଣ୍ଟ ଯେତିକି ଆଜି 3 ବରଷ 6 ମାସ ହେଲାନ, ଆମର ସବୁ ଆଡଭୋକେଟ ମାନେ ଦାବି କରୁଛନ୍ କି 3 ବରଷ 4 ମାସ ନାଇଁ ହେବାର କଥା। ଆଉ ଇଏ ବରଗଡ଼ ପୁଲିସ ଆଜି ମାଫିଆ ରାଜ୍ୟ ପୁଲିସ ହେ। ଇ ବାଲି ମାଫିଆ, ଗୋଲ ମାଫିଆ, ଜମି ମାଫିଆ, ଇ ଯେନ୍ ମର୍ଡର କରୁଛନ୍, କୋରେକ୍ସ ମାଫିଆର ପୋଲିସ ହେ। ଯେତେବେଳେ ଗୋଟେ ଆଡଭୋକେଟ ଥାନାକେ ଯାଉଛେ, ତାହେଲେ ଚୌକି ନାନ ବେସରମ ପୋଲିସ ତୁମେ ମାଫିଆ ମାନଙ୍କୁ ଡାକିକରି ସିଟ୍ କରୁଛ, ତାଙ୍କୁ ସରମ ଲାଗବାର କଥା। ଆପଣ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ସାମ୍ବାଦିକ ବନ୍ଧୁମାନଙ୍କୁ କହୁଛେ, अरे जिसका मुंह छोटा है उसका कुछ नहीं होता है। ଆଉ ବରଗଡ଼ ଏସପି ଗୋଟେ ଦଲାଲ ନା ଦଲାଲ। ଆଉ ମୁଇଁ କହୁଛେ, ଯେନ୍ ଜାଗାରେ ବି ଆପଣଙ୍କ ମର୍ଡର ହଉଛେ, ହିନିୟସ୍ କ୍ରାଇମ୍ ହଉଛେ, ବରଗଡ଼ ଏସପି ଏସି ଭିତରେ ରଖୁଛେ। ଆଉ ଇ ଭ୍ରଷ୍ଟାଚାର ଅଫିସର ମାନଙ୍କର କଥା ନାଇଁ କହିବାର। ବରଗଡ଼ ଏସପି କହୁଛନ୍ତି ଆମର ଇନୁ ଟ୍ରାନ୍ସଫର ଦରକାର। ଯଦି ମାସେ ଭିତରେ ଯଦି ଟ୍ରାନ୍ସଫର ନ ହୁଏ, ଫେର ଆପଣ ବରଗଡ଼ ଜନସାଧାରଣଙ୍କୁ ଧରିକରି ଜିଲ୍ଲା ପ୍ରଶାସନକେ ଆନ୍ଦୋଳନ କରମା। ବରଗଡ଼ ଏସପି ମୁର୍ଦାବାଦ, ପୁଲିସ ପ୍ରଶାସନ ମୁର୍ଦାବାଦ।
ଆମର ବରିଷ୍ଠ ସଦସ୍ୟ ରାଜେନ୍ଦ୍ର ପ୍ରକାଶ ସିଂ ଇହାଦେ ଆପଣମାନଙ୍କୁ କିଛି ଉଦ୍ବୋଧନ ଦେବେ।
ଦିଟା ମର୍ଡର କେସ୍ ହେଲା। ମୁଁ ମାନ୍ୟବର ଏସପିଙ୍କୁ ପଚାରୁଛି ପ୍ରଶ୍ନ ଯେ ଏଇ 5 ତାରିଖରୁ ଆଜି 10 ତାରିଖ ହେଲା, ଆପଣ ଥରେ ମଧ୍ୟ ହାଟପଦା ଏରିଆକୁ ଯାଇଛନ୍ତି କି ନିରୀକ୍ଷଣ କରିବା ପାଇଁ? ଯଦି ନାଇଁ ଯାଇ ବେଲେ ଆପଣ କେନ୍ ଏସପି ଆନ୍ ଆର୍ କେନ୍ ପୁଲିସ ପ୍ରଶାସନ ଆନ୍, ଆପଣ ଆମକୁ ଜବାବ ଦଉନ୍। ହେଥିର୍ ଲାଗି ଆମର ଦାବି ହଉଛେ ଯେ ଏସପି ମହାଶୟଙ୍କୁ 48 ଘଣ୍ଟା ମଧ୍ୟରେ ଏଠାରୁ ବରଗଡ଼ ଡିଷ୍ଟ୍ରିକ୍ଟରୁ ସ୍ଥାନାନ୍ତର କରାଯାଉ। ଏହା ଆମର ଦାବି। ପୁଲିସ ପ୍ରଶାସନ ମୁର୍ଦାବାଦ।
ଆମର ମିଶନ ଦାସ କିଛି ଉଦ୍ବୋଧନ ଦେବେ।
ଜାନବାର କଥା, ମୁଇଁ ବରଗଡ଼ ଏସପି ଆଉ କଲେକ୍ଟରଙ୍କୁ ଗୋଟେ କ୍ୱେଶ୍ଚନ ପଚରାବାର ଲାଗି ଚାହୁଁଛେ ଯେ ଆଜି ଆପଣ ଯେନ୍ ପୋର୍ଟଫୋଲିଓରେ ବସିଛନ୍, ଆପଣଙ୍କର ଯେନ୍ ପାୱାର ଅଛେ, ସେ ପାୱାରର ୟୁଟିଲାଇଜେସନ ଆପଣ ଆଜି ପର୍ଯ୍ୟନ୍ତ କଲେନ କେ ବରଗଡ଼ ସାମାଜିକ ସୁରକ୍ଷା ଲାଗି? ଦୁଇ ନମ୍ବର ଜିନିଷ ହେଲା ଯେ ସେଥିରେ ନିଶା କାରବାରର କଥା ଉଠୁଛେ। ନିଶା କାରବାର ବରଗଡ଼ରେ ବହୁତ ମାତ୍ରାରେ ଚାଲିଛେ। ସମସ୍ତେ କହିବେ, ନିଶାରେ ଆମର ନୂଆ ପିଢ଼ିର ଅସୁବିଧା କାଣା ହଉଛେ ସମସ୍ତେ ଜାଣିଛୁ। ମର୍ଡର ହେଲା, ଅସୁରକ୍ଷିତ ହେଲା ବରଗଡ଼ର ଜନସାଧାରଣ। ଛୁଆ ପିଲା ବାହାରବାର ଲାଗି ତାଙ୍କୁ ଅସୁବିଧା ଲାଗୁଛେ, ଇନସିକ୍योର ଫିଲ୍ କରୁଛନ୍, ସେଥିର୍ ଦାୟୀଦାର ଆପଣ ମାନେ। ତାର ସାଙ୍ଗେ ସାଙ୍ଗେ ମର୍ଡର ହେଲା, ଏତ୍କି ମାରଣାସ୍ତ୍ର କେନ ଆସିଲା? ଆପଣ ଡିଟେକ୍ଟ କରିଦେଲେ, ଦୁଇ ଚାରି ଲୋକ ଆରେଷ୍ଟ କରିଦେଲେ, ଘଟଣାଟେ ହେଲା, ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଆପଣ ସେ ମାରଣାସ୍ତ୍ର କେନ ଆସିଲା? ଆରେ ବରଗଡ଼ ସହରରେ ଏତ୍କି ମାତ୍ରାରେ ମାରଣାସ୍ତ୍ର କେନ ଅଛି? ଆପଣ ସେଟା କେବେ ଚିନ୍ତା କରିଛନ୍? ସେ ମାରଣାସ୍ତ୍ର ସେ ଯୁବପିଢ଼ିକେ ପାଖକେ କେନ
ଲୋକ ନା ଦେଇଦେବେ ଆର୍ କହିବେ ଆମେ ବାବା ନେବେ, ଆମେ ନାଇଁ ଜାଣିବା। ହଉଛି ଧରବେ, ଆମର କାମ ହଉଛି ଛୁଡ଼ାବାର। ଆପଣଙ୍କର ଯଦି କାମ ଠିକ ଥିବା ବୋଲେ ଆମେ ଛୁଡ଼ା କେମିତି ପାରବୁ? ଆଗେ ପଛକେ ଭାବିକି ବିଚାର କରିବେ, କେହି ଗୁଟେ ହାତ ତାଲି ନାଇଁ ବାଜେ। ଏଇଟା ଜାନିକରି ଥାଉ ନେନୁ, ଏଇଟା ବରଗଡ଼ ହେ। ଭିତରେ ଯାଇକି ଉପରେ ଥିବା ବୋଲେ ଦେଖବା। କେତେବେଳେ ନାଇଁ, ଗାଡ଼ି ଅଛି, ଗାଡ଼ି ଅଛି। କଲେକ୍ଟର ଆସୁ, ଆସୁ, ନା ହେଲା ନାଇଁ ଯାଉ, ନା ହେଲା ନାଇଁ ଯାଉ।
ସର୍ବପ୍ରଥମେ ବରଗଡ଼ ଜିଲ୍ଲା ଓକିଲ ସଂଘ ତରଫରୁ ମୁଁ ସମସ୍ତ media, print media, electronics media ସମସ୍ତ ବନ୍ଧୁମାନଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛେ, ଧନ୍ୟବାଦ ଜ୍ଞାପନ କରୁଛେ ଯେ ଆଜି ଆପଣମାନେ ଗୋଟେ ପ୍ରଶ୍ନ ପଚାରିବାର ପ୍ରାୟତଃ ଉଦ୍ଦେଶ୍ୟ ମନେ କରିଛନ୍। ନିଶ୍ଚିତ ଭାବରେ ଆଜି ଆପଣ ଜାଣିଛନ୍, କିଛି ଦିନ ହେଲା ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଉଜୁଡ଼ି ଯାଇଛେ। ଆଜି ବରଗଡ଼ରେ ଆଇନ ଶୃଙ୍ଖଳା ନାଁରେ କିଛି ଆଉ ନାହିଁ। ବରଗଡ଼ର ପୋଲିସ ପ୍ରଶାସନର କଥା କହୁଁ ବା ଆଡ଼ମିନିଷ୍ଟ୍ରେସନର କଥା କହୁଁ, ନିଶ୍ଚିତ ଭାବରେ ଜନସାଧାରଣ ତାର ଉଚିତ, ନିଶ୍ଚିତ ଭାବରେ ଆପଣମାନେ ଉଚିତ ତାର ଜବାବ ପାଇଥିବେ। ଆଜି ଯେତେବେଳେ ଜନସାଧାରଣଙ୍କର ମୁହଁରୁ, ସମସ୍ତଙ୍କର ମୁହଁରୁ ଆସିଲା ଏବଂ ବରଗଡ଼ର କିଛି ଦିନ ଗତ 2 ତାରିଖ କିଛି ଦିନ ତଳେ ଆପଣ ଦେଖିଥିବେ, ବରଗଡ଼ ଯେନ୍ ଜନଗହଳି ଜାଗା ହାଟପଦା, ସେଠାରେ ଦୁଇ ଦୁଇଟା ଡବଲ ମର୍ଡ଼ର ହେଲା ଏବଂ ସେଥିରେ କେଉଁମାନେ ଇନଭଲ୍ଭ ଥିଲେ ଆପଣମାନେ ସମସ୍ତେ ଦେଖିଛନ୍ତି। ଆପଣମାନଙ୍କ ଜରିଆରେ ଆମେ ଜାଣିବାର୍କେ ପାଇଛୁ ଯେ କାଲି ଯେନ୍ 6ଟା ପିଲା ଫରୱାର୍ଡ଼ ହେଇଛନ୍ତି, ସେଥିରେ 2ଟା JCL ବା ବିଲୋ 18 ଇୟର୍ସର ପିଲା ଅଛନ୍ତି। ବହୁତ ଦୁଃଖ ଏବଂ ପରିତାପର ବିଷୟ। ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ହିସାବରେ ମୋତେ ବହୁତ ଦୁଃଖ ଲାଗୁଛି, ବରଗଡ଼ ଗୋଟେ ଜନସାଧାରଣ ମୋତେ ବହୁତ ଦୁଃଖ ଲାଗୁଛି ଯେ ଆଜି ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଇ ଜାଗାରେ ପହଞ୍ଚିଛି ଯେ ତାମାନେ ବିଚ୍ ରାସ୍ତାରେ ଜନଗହଳିରେ ଦୁଇ ଦୁଇଟା ମର୍ଡ଼ର ହେଉଛି ଏବଂ ସେଥିରେ ଆଇନର କୌଣସି ମାନେ ରକ୍ଷକ ସେଠାରେ ପହଞ୍ଚି ପାରୁନାହାନ୍ତି। ବରଗଡ଼ ଟାଉନ ଥାନାର ମାତ୍ର 200ରୁ 300 ମିଟର ଦୂରରେ ହାଟପଦା ଅବସ୍ଥିତ ଏବଂ ସେ ଜାଗାରେ ଦୁଇ ଦୁଇଟା ମର୍ଡ଼ର ହେଉଛି। ଯଦି ISC କିମ୍ବା ତାଙ୍କର କୌଣସି ସବଅର୍ଡ଼ିନେଟ୍ ଷ୍ଟାଫ୍ ଯଦି ପାର୍ଟି କରିଥାନ୍ତେ, ଗୋଟେ ଜୀବନ ନିଶ୍ଚିତ ଭାବରେ ବଞ୍ଚେଇ ଦେଇ ପାରିଥାନ୍ତା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ସେଠି ପୋଲିସ ପଛରେ ପହଞ୍ଚିଲା ଏବଂ ତାର ପରେ ପରେ ମଧ୍ୟ ତାର ଆର ଦିନ ଆପଣମାନେ ଦେଖିଥିବେ, 10ଟା ଘର ଜଳି ଦିଆଗଲା, 10 ଜଣଙ୍କର ଘର ଜଳି ଦିଆଯାଇଛି ଏବଂ ପୁଣି ଆର ଦିନ ଖଣ୍ଡା ଏବଂ ତଲୱାର ଏବଂ ଚକୁ ଭୁଜାଲି ଘୁରିଛି ସେଠି। ନିଶ୍ଚିତ ଭାବରେ ଜନସାଧାରଣ ଆଜି ଭୟଭୀତ। ହାଟପଦାର ଜନସାଧାରଣ, ବରଗଡ଼ବାସୀ, ମା ଭଉଣୀମାନେ, ଝିଅମାନେ ସମସ୍ତେ ଆଜି ଭୟଭୀତ। ଆଜି ଯୁବପିଢ଼ି କୋରେକ୍ସ, ଆୟୋଡେକ୍ସ ସଲ୍ୟୁସନ୍ ଏବଂ ଟ୍ୟାବଲେଟ୍ ଏବଂ ନିଶାଦ୍ରବ୍ୟ ସେବନରେ ଆଜି ମାତିଛନ୍। କଲେଜର ପିଲା ହୁନ୍, ହାଇସ୍କୁଲର ପିଲା ହୁନ୍, ମେଟ୍ରିକ୍ କ୍ଲାସ୍ର, 9 କ୍ଲାସ୍ର ପିଲାମାନେ ଆଜି ଏଡ଼ିକ୍ଟେଡ଼ ହେଉଛନ୍ ଏବଂ ଏମାନଙ୍କୁ ପ୍ରୋତ୍ସାହନ ଦେଉଛି କିଏ? ଏତେ ପରିମାଣରେ କୋରେକ୍ସ ଆସୁଛି କେଉଁଠୁ? ଏତେ ପରିମାଣ ନିଶାଦ୍ରବ୍ୟ ଆସୁଛି କେଉଁଠି? ନିଶ୍ଚିତ ଭାବରେ SP ମହାଶୟ ତାଙ୍କର ଚାମ୍ବରରେ ବସିକରି ଆଜି ଏତିକି ସିଜ୍ ହେଲା, ଆଜି କୁଇଣ୍ଟାଲ ସିଜ୍ ହେଲା, ଆଜି 2 କୁଇଣ୍ଟାଲ ସିଜ୍ ହେଲା, ତ ସେ ସିଜ୍ ସାମାନ ଯାଉଛି କୁଆଡ଼େ? ଆଜି ଲୋକେ ପ୍ରଶ୍ନବାଚୀ କରୁଛନ୍ତି, ଆଜି କୋର୍ଟ ପ୍ରଶ୍ନ କରୁଛନ୍ତି, ଆପଣମାନେ 21 ମାନଙ୍କୁ ଫରୱାର୍ଡ଼ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସେଇ ସିଜ୍ଡ ଆଇଟମ୍ ଗୁଡ଼ାକ ଆପଣମାନେ କୋର୍ଟରେ ପ୍ରଡ୍ୟୁସ୍ କରୁନାହାନ୍ତି କାହିଁକି? ତାକୁ ରିସାଇକ୍ଲିଂ ହେବା ପରି ଜଣାପଡ଼ୁଛି। ଆଜି ଜନସାଧାରଣଙ୍କ ପାଖରେ ଗୋଟେ କଥା ଉପୁଜୁଛି ଯେ କାହିଁ SP ଏବଂ କଲେକ୍ଟର, SP ସରି SP ଏବଂ ବାକି ପୋଲିସ ପର୍ସନାଲ ୟା ସାଙ୍ଗରେ ମିଶିକରି ତାକୁ ସାଇକ୍ଲିଂ କରୁନାହାନ୍ତି ତ? ଏବଂ ଯଦି ସାଇକ୍ଲିଂ କରୁନାହାନ୍ତି, ସେ ଆଇଟମ୍ ଗୁଡ଼ାକ ଧ୍ୱଂସ କରାଯାଉ ନାହିଁ କାହିଁକି ମାଜିଷ୍ଟ୍ରେଟଙ୍କ ଅର୍ଡ଼ରରେ? ଯଦି କରାଯାଉଛି ତାହେଲେ କରୁଛନ୍ତି କେଉଁଠି? ଏବଂ ଯେଉଁ ଆଜି ଶହ ଶହ କୁଇଣ୍ଟାଲ ବା ଶହ ଶହ ପିସ୍, ହଜାର ହଜାର ପିସ୍ ଆପଣମାନେ ସିଜ୍ କରୁଛନ୍ତି, ଗଞ୍ଜେଇ ସିଜ୍ କରୁଛନ୍ତି, ତ ଯେଉଁମାନେ ତାକୁ ପ୍ରୋତ୍ସାହନ କରୁଛନ୍ତି, ଯେଉଁ ମାଫିଆଗିରି ଚାଲିଛି, ଯେଉଁମାନେ ଆଜି ଯୁବପିଢ଼ିକୁ ଆକୃଷ୍ଟ କରୁଛନ୍ତି ସେପଟେ, ସେମାନଙ୍କୁ କାହିଁକି ଆପଣ ଆରେଷ୍ଟ କରୁନାହାନ୍ତି? ଏଇଥିପାଇଁ ହିଂସା ବରଗଡ଼ରେ ବଢ଼ି ଚାଲିଛି, ନିଶାଦ୍ରବ୍ୟ ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଉଜୁଡ଼ି ପଡ଼ିଛି। ତାର ପ୍ରତିବାଦରେ, ତାର ପ୍ରତିକାର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବରଗଡ଼ ଜିଲ୍ଲା ଓକିଲ ସଂଘ ବରଗଡ଼ର ଜନସାଧାରଣଙ୍କ ତରଫରୁ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ହସ୍ତାନ୍ତର କରିଛୁ। ଏବଂ ଅବିଳମ୍ବେ ବରଗଡ଼ SP ଯିଏକି 3 ବର୍ଷ ରହିସାରିଲେଣି ଏବଂ ଯାହା ପାଇଁ ତାଙ୍କର ଆସିବା ଦିନଠୁ ଆପଣ ହିସାବ କରନ୍ତୁ, ଇଲେକ୍ସନରେ ସରସରାରେ ଗୋଟେ ମର୍ଡ଼ର କେସ୍ ହେଲା, କିଛି ଦିନ ଧନୁଯାତ୍ରା ପରେ ପରେ ଗୋଟେ କୋରେକ୍ସ ମାନଙ୍କର ପିଲାମାନଙ୍କର, ଆଡ଼ିକ୍ଟେଡ଼ ପିଲାମାନଙ୍କର ଆଉ ଗୋଟେ ମର୍ଡ଼ର କେସ୍ ହେଇଗଲା ଧନୁଯାତ୍ରା ପରେ ପରେ। ଏବଂ ମର୍ଡ଼ର, ହତ୍ୟା, ନାରୀ ଧର୍ଷଣ ବଢ଼ି ଚାଲିଛି। 3 ବର୍ଷ ହେଲା ଆପଣ ଡିମାଣ୍ଡ କରୁଛନ୍ତି ମୁଁ ବରଗଡ଼ରେ ଅଛି ବୋଲି। ମୁଁ ଆପଣଙ୍କୁ ଅର୍ଜ କରୁଛି ଆପଣମାନଙ୍କ ଜରିଆରେ, ମହାଶୟ, ଆପଣ ବରଗଡ଼ ଛାଡ଼ି ଚାଲିଯିବା କଥା। ବେଶୀ ଦିନ ରହିଲେ ଗୋଟେ ଅଫିସରର ତାର ନେଗେଟିଭ୍ ଷ୍ଟାର୍ଟ ହେଇଯାଏ, ଆପଣ ଛାଡ଼ିକି ଚାଲିଯିବା କଥା। ଆଉ ଯେଉଁମାନେ ଜାଣି ଶୁଣିକରି ପ୍ରୋତ୍ସାହନ ଦେବେ, ନିଶ୍ଚିତ ଭାବରେ ବରଗଡ଼ବାସୀ ଆପଣଙ୍କୁ କ୍ଷମା ଦେବେ ନାହିଁ। ଏଠୁ ତଡ଼ପାର କରବାର ନିଶ୍ଚିତ ଭାବରେ ସେ ଦିନ ଆସିଗଲାଣି। Thank you.
ଲଳାଟେନ୍ଦୁ ବେହେରା, ସମ୍ପାଦକ, ଜିଲ୍ଲା ଓକିଲ ସଂଘ ବରଗଡ଼।
ଆଜି ଜିଲ୍ଲାପାଳ ଅଫିସରେ ପୁରା ଓକିଲ ସଂଘ ଆଇଥିଲେ।
ଆଜ୍ଞା।
କାହିଁକି ଲାଗିଥିଲେ, କାଣା?
ଆଜି ଯେନ୍ ବିଗତ କିଛି ଦିନ ହେଲାନ ବରଗଡ଼ ଯେନ୍ ଆଇନ ଶୃଙ୍ଖଳା ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ତାହାକେ ଲୋକଙ୍କର ଯେନ୍ ସୁରକ୍ଷା ନାଇଁ ମିଲବାର୍ ପୋଲିସ ପ୍ରଶାସନ ଦୃଷ୍ଟିରୁ, ତାନେ ଯେନ୍ 3 ଦିନ 4 ଦିନ ତଲେ ଗୋଟେ ଯେନ୍ ମର୍ଡ଼ର ହେଇଗଲା ହାଟପଦାରେ, ତାପରେ ବରଗଡ଼ରେ ଯେନ୍ ମାଫିଆ ରାଜ ଚାଲିଛି, ବାଲି ହଉ, କୋରେକ୍ସ ହଉ,
ଚରସ ହଉ, ମଦ ହଉ, ଯାହା ହଉ, ଗୋଟେ ମାଫିଆ ରାଜ ଚାଲିଛି। ଏଇ ମାଫିଆ ରାଜନୁ ଲୋକଙ୍କୁ ସୁରକ୍ଷା ଦେବା ଲାଗି ଯେନ୍ ପୁଲିସ ବିଫଳ ହେଉଛି, ସେଥିଲାଗି ଆମେ ଗୋଟେ ଉଦ୍ବେଗ ପ୍ରକାଶ କରି ବୁଦ୍ଧିଜୀବୀ ଯେତେବେଳେ ଆମ ଓକିଲ ସଂଘ ଗୋଟେ ବୁଦ୍ଧିଜୀବୀ ମହଲଟେ, ତ ଆମେ ଆମର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଲୁ, ଯେନ୍ଥିରେ କି ଇ ଅପାରଗ ପ୍ରଶାସନ ତଥା ଆମର ଏସ୍ପି ମହୋଦୟଙ୍କୁ ଇନୁ ବହିଷ୍କାର କରାଯାଉ ବୋଲିକିରି।
ପରବର୍ତ୍ତୀ ପଦକ୍ଷେପ?
ଯଦି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 7 ଦିନର ସମୟ ମାଗିଛୁ, ଦେଇଛୁ, ତାମାନେ ଇଏ ଆମରଟା ଏଇ 7 ଦିନ ଭିତରେ ଆମର ଯଦି ଦାବି ପୂରଣ ନାଇଁ ହେବା, ଆମେ ପୁରା ବରଗଡ଼ ଜିଲ୍ଲା ବନ୍ଦ କରିକି ସମସ୍ତ ନାଗରିକ ସଂଘ, ସବୁ ସଂଘକୁ ଡାକିକରି ଆମେ ବରଗଡ଼ ଯେନ୍ ଇ ଆଇନ ସ୍ଥିତି ପରିସ୍ଥିତି ଯେନ୍ ସୃଷ୍ଟି ହେଇଛି।
ବରଗଡ଼ ବାର୍ ଆସୋସିଏସନ୍ ତରଫରୁ ସେମାନେ ଆସିଥିଲେ, ଗୋଟେ ଦାବିପତ୍ର ଦେଇଛନ୍ତି ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ନେଇକି। ତ ଆମେ ଜାଣିଛୁ କି କିଛି ଦିନ ତଳେ ଗୋଟେ ଅଘଟଣ ହେଇଥିଲା, ତାକୁ ନେଇକି ତାଙ୍କର ଗୋଟେ ଦଳ ଆସିକି ଆମକୁ ମେମୋରାଣ୍ଡମ୍ ଦେଇଛି ଏବଂ ମୁଁ ବରଗଡ଼ର ସବୁ ଯେତେ ବି ଆମର ଜିଲ୍ଲାବାସୀ ଅଛନ୍ତି ଏବଂ ଟାଉନର ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଆଶ୍ୱାସନ ଦେବାକୁ ଚାହେଁ କି ଆମର ଯେତେ ବି ପୋଲିସ ପର୍ସନ ଅଛନ୍ତି, ଲେଡ୍ ବାଇ ଏସ୍ପି, ସମସ୍ତେ ଚେଷ୍ଟା କରୁଛନ୍ତି କି କେମିତି ସବୁବେଳେ ଲ ଆଣ୍ଡ ଅର୍ଡ଼ର ଭଲସେ ଆମର ବରଗଡ଼ ଟାଉନରେ ଏବଂ ବରଗଡ଼ ଜିଲ୍ଲା ସାରାରେ ଭଲସେ ବଜାଇ ରହିବ। ଏବଂ ବରଗଡ଼ର ମଧ୍ୟ ସବୁ ଜିଲ୍ଲାବାସୀଙ୍କୁ ମୁଁ ଅପିଲ କରିବାକୁ ଚାହେଁ କି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ତରଫରୁ ଯାହା ବି ପଦକ୍ଷେପ ନେବାର ଅଛି, ସେଟା ନିହାତି ଆମେ ନେବ ଏବଂ ଆପଣ ସମସ୍ତଙ୍କ ମଧ୍ୟ କୋଅପରେସନ୍ ଆଶା କରିବି। ଯେମିତି ଆପଣମାନେ ସବୁବେଳେ ଡେଭଲପମେଣ୍ଟରେ ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ସହଯୋଗ କରୁଛନ୍ତି, ସେମିତି ଲ ଆଣ୍ଡ ଅର୍ଡ଼ରରେ ମଧ୍ୟ ଆପଣମାନେ ସହଯୋଗ କରିବେ।
ସାର୍, ଗତ କିଛି ଦିନ ହେଲା ବରଗଡ଼ ନିଶା କାରବାର ବଢ଼ି ଚାଲିଛି, ମର୍ଡର ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ଏବଂ ଗୋଟେ ବରଗଡ଼ ଟାଉନରେ ଡବଲ ମର୍ଡର ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ପି ସେଇ ଘଟଣାସ୍ଥଳକୁ ନିରୀକ୍ଷଣ କରିନାହାନ୍ତି ବୋଲି ଓକିଲ ସଂଘ ଅଭିଯୋଗ ଆଣିଛି ଏବଂ କିଛି ଏସ୍ପିଙ୍କ ସମେତ କିଛି ଅଫିସରଙ୍କୁ ବଦଳି କରିବାକୁ ଦାବି କରୁଛି। ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, କିଛି ଅଘଟଣ ହେଇଥିଲା କିଛି ଦିନ ତଳେ, ସେଟା ନିହାତି ଅନଫର୍ଚୁନେଟ୍ ଥିଲା, ବଟ୍ ତାକୁ ନେଇକି ଯାହା ବି ନେସେସରି ଇନଭେଷ୍ଟିଗେଟିଭ୍ ଆକ୍ସନ୍ସ ନେବାର ଅଛି, that has been taken by police. ଏବଂ ଆଉ ଥରେ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି, ଆମେ ସମସ୍ତେ ବରଗଡ଼ ଗୋଟେ ଭାଇଚାରାର ସହର ଅଛି, ସମସ୍ତେ ଭାଇଚାରା ମେଣ୍ଟେନ୍ କରିକି ରଖିବେ, ଏଇଟା ଆମର ସମସ୍ତଙ୍କ ଦାୟିତ୍ୱ ଅଛି, starting from administrative officers, police officers ଏବଂ ବରଗଡ଼ର ଯେତେ ବି ପବ୍ଲିକ ଅଛନ୍ତି, ଏଇଟା ମାନେ ସବୁଠାରୁ ଉପରେ ତାଙ୍କର ମଧ୍ୟ ମାନେ କୋଅପରେସନ୍ ଆମକୁ ଏଥିରେ ଦରକାର। ମିଡ଼ିଆ ପର୍ସନାଲ ମାନଙ୍କର ମଧ୍ୟ ଏଥିରେ ଆମକୁ କୋଅପରେସନ୍ ଦରକାର, କେମିତି ବରଗଡ଼ ଟାଉନକୁ ଆମେ ଗୋଟେ ସୁନ୍ଦର ଡେଭଲପମେଣ୍ଟରେ ଅଗ୍ରଶୀଳ ଏବଂ ଲ ଆଣ୍ଡ ଅର୍ଡ଼ର ଗୋଟେ ଶାନ୍ତିପ୍ରିୟ ସହର ଆମେ ଗଠନ କରିପାରିବା। ୟାକୁ ନେଇକି ଆଉ ଥରେ ସମସ୍ତଙ୍କୁ ମୋର ଅପିଲ ଏବଂ ରିକ୍ୱେଷ୍ଟ।
ଧନ୍ୟବାଦ ସାର୍।
ଆଜି କାଣା ଏନ୍ତା ଅସୁବିଧା ହେଲା ଯେ ଓକିଲ ସଂଘ ଆଡ଼ୁ ଆପଣ ସିଧାସଳଖ ଭାବରେ ସମସ୍ତେ ଏକତ୍ରିତ ହେଇକରି କାଣା ଦାବି ଆଣିଛନ୍ ଜିଲ୍ଲାପାଳ?
ଦେଖନ୍ତୁ, ବହୁତ ବର୍ଷ ହେଲା, ବହୁତ ଦିନ ହେଲା ବରଗଡ଼ର ଜନସାଧାରଣ, ସାମାଜିକ ଅନୁଷ୍ଠାନ, ରାଜନୈତିକ ବ୍ୟକ୍ତିବିଶେଷ, ରାଜନୈତିକ ଦଳମାନେ ଦାବି କରୁଥିଲେ ଯେ କ୍ରମାଗତ ଭାବେ ପରିଲକ୍ଷିତ ହେଉଛି ଯେ ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଖରାପ ହେବାକୁ ଯାଉଛି। ସେଥିର୍ଲାଗି ଲାଷ୍ଟରେ ଜନସାଧାରଣଙ୍କର ମତାମତକୁ ସମ୍ମାନ ଦେଇକରି ଓକିଲ ସଂଘ ତାର ନିଷ୍ପତ୍ତି କ୍ରମେ ଆଜକା ରାଜ୍ୟ ସରକାରଙ୍କୁ ଅବଗତ କରବାର୍ ଲାଗି ଗୋଟେ ନିଷ୍ପତ୍ତି କଲା ଏବଂ ସହରରେ ଯେନ୍ ଭୟର ବାତାବରଣ ହେଇଯାଇଛେ, ଯେନ୍ ଲୋକେ କେହି ସୁରକ୍ଷିତ ନୁହେଁ ବୋଲି ଭାବୁଛନ୍, ତାଙ୍କର ଉପରେ ଗୋଟେ ଫେର୍ ଗୋଟେ ପୁନର୍ ମାନେ ଆରମ୍ଭ କରିବା ତାଙ୍କର ସୁରକ୍ଷାର ମାନେ ତାଙ୍କର ଗ୍ୟାରେଣ୍ଟି ଦେବାର୍ ଲାଗି ଓକିଲ ସଂଘ ଆସିକି ରାଜ୍ୟ ସରକାରଙ୍କୁ ଗୋଟେ ଦାବିପତ୍ର ଦେବାର ନିଷ୍ପତ୍ତି ନେଲା ଏବଂ ସେ ନିଷ୍ପତ୍ତି ଅନୁସାରେ ଆଜକା ଆମର ଓକିଲ ସଂଘ ସହର ସାରା ପରିକ୍ରମା କରିକିରି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଉଛେ ଯେ ଇ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବା ଆପଣଙ୍କ କର୍ତ୍ତବ୍ୟ ଏ, ଆପଣଙ୍କର ଦାୟିତ୍ୱ ଏ ଏବଂ ଆପଣ ଏଇ ଦାୟିତ୍ୱକୁ ସୁଚାରୁ ରୂପରେ ନିର୍ବାହ ନାଇଁ କରବାର୍। ସେଥିପାଇଁ ଆଜି ଜିଲ୍ଲା ଓକିଲ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଉଛି।
ପୋଲିସମାନଙ୍କ ବଦଳି ଦାବି ଚାହୁଁଥିଲେ?
ନିଶ୍ଚିତ ଭାବରେ ବଦଳି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଦେଖନ୍ତୁ, କୌଣସି ଅଧିକାରୀ ଯଦି ବହୁତ ବର୍ଷ ଧରି ଗୋଟେ ଗାଦିରେ ମାଡ଼ି ବସବା, ତାହେଲେ ନିଶ୍ଚିତ ତାଙ୍କର କିଛି ଅପରାଧିକ ତତ୍ତ୍ୱଙ୍କ ସାଙ୍ଗରେ ତାଙ୍କର ଇଣ୍ଟିମେସି ବଢ଼ି ଯାଏସି। ସେଥିର୍ଲାଗି ଆମେ ରାଜ୍ୟ ସରକାରଙ୍କ ଦାୟିତ୍ୱ ମାନେ ଆମେ ଦାବି କରୁଛୁଁ ଯେ ଯେନ୍ମାନେ ବହୁତ ବର୍ଷ ହେଲା ଗୋଟେ ଗୋଟେ ଗାଦିରେ ମାଡ଼ି ବସିଛନ୍, ତାଙ୍କୁ ତୁରନ୍ତ ଅପସାରଣ କରାଯାଉ ଏବଂ ନୂତନ ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନଙ୍କୁ ନିୟୋଜିତ କରାଯାଉ, ଯେନ୍ମାନେ ସହରର ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି, ସହରର ଆଇନ ଶୃଙ୍ଖଳା ପରିସ୍ଥିତିରେ ଦୃଷ୍ଟି ଦେବେ। ଏବଂ ପୋଲିସ ପ୍ରଶାସନକୁ ବି ନିବେଦନ କରୁଛୁ ଯେ ଆପଣ ଯେନ୍ ପୂର୍ବ ଭଳି ନାକା କରୁଥିଲେ, ପ୍ରତି ବ୍ଲକିଂ କରୁଥିଲେ, ଏବେ ସେଟା ଦିଶବାର ନାହିଁ। ଆପଣ ଜାଣିଥିବେ, ହାଟପଦା ଭଳିଆ ଜାଗା ଗୋଟେ ବକ୍ଷସ୍ଥଳ ସହରର, ଯେଉଁ ଗୋଟେ ମର୍ଡ଼ର ହେଇଗଲା, ନାରକୀୟ ଘଟଣା ହେଇଗଲା, ଆଜି ପର୍ଯ୍ୟନ୍ତ ଆପଣ ଏସ୍ପି ଘଟଣାସ୍ଥଳ ପରିଦର୍ଶନ ନାଇଁ କରିବେ, ଏଥିରୁ ବଡ଼ ଦୁର୍ଭାଗ୍ୟର ଘଟଣା କାଣା ହେଇପାରେ?
ଆଉ ଗୋଟେ କଥା ଯେ କହୁଥିଲେ ଯେ ବେଲ୍ ଯେନ୍ ପ୍ରାବଧାନଟା ଅଛେ, ଅତି ତୁରନ୍ତ ବେଲ୍ ମିଳିଯାଉଛେ ବା ସେମାନେ ପୋଲିସ ଅଭିଯୋଗ କରୁଛେ ଯେ ଲୟର୍ସ ମାନେ ଇଜିଲି ବେଲ୍ ଦେଇ ଦଉଛନ୍ ବୋଲିକିରି, ତ ଏଠି ପ୍ରୋବ୍ଲେମଟା କାଣା ରହୁଛେ ଜନସାଧାରଣ ଜାଣିନେବେ।
ଦେଖନ୍ତୁ, ଲୟର କେବେ ବେଲ୍ ଦିଏ ନାହିଁ ଆଜ୍ଞା।
ଲୟର କେବଳ ତାର ପକ୍ଷ ଉପସ୍ଥାପନ କରେ, ବେଲ୍ କୋର୍ଟ ପ୍ରଦାନ କରନ୍ତି। ଏବଂ ଜାଣି ଶୁଣିକରି କାଗଜପତ୍ର ଏମିତି ପ୍ରସ୍ତୁତ କରାଯାଇଥାଏ ତଦନ୍ତକାରୀ ଅଫିସରମାନଙ୍କ ତରଫରୁ, ଜାଣି ଶୁଣିକି ଏମିତି ଜିନିଷ ଛାଡ଼ି ଦିଆଯାଇଥାଏ ଯେଉଁଥିରେ କୋର୍ଟ ବାଧ୍ୟ ହୁଏ ବେଲ୍ ଦେବା ପାଇଁ। ପକ୍ଷ ବିପକ୍ଷ ସବୁଦିନ ରହିବେ। କାଲି ଯଦି ଏସ୍ପି ବି କୌଣସି ଅପରାଧରେ ସଂଶ୍ଳିଷ୍ଟ ହେବେ, ତାଙ୍କ ପାଇଁ ବି ଗୋଟେ ଓକିଲ ଓକିଲାତି କରିବାକୁ ଯିବ। ଆପଣ ବୁଝିବାର କଥା, ଆପଣମାନେ, ମୁଁ ଆପଣଙ୍କୁ ଆକ୍ଷେପ କରୁନାହିଁ, ଯଦି ଗଣମାଧ୍ୟମର ପ୍ରତିନିଧି ମଧ୍ୟ କୌଣସି ଅପରାଧରେ ସଂଶ୍ଳିଷ୍ଟ ହେଇଯାନ୍ତି ଭୁଲବଶତଃ, ତାଙ୍କ ପାଇଁ ବି ଗୋଟେ ଓକିଲ ଯିବ। ତଦନ୍ତ ପ୍ରକ୍ରିୟା ଯେଉଁ କାଗଜପତ୍ର ପ୍ରସ୍ତୁତ କରାଯାଉଛି, ସେଇ କାଗଜପତ୍ର ଯଦି ଠିକ୍ କରି ପ୍ରସ୍ତୁତ କରାଯିବ, ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯିବ, ତାହେଲେ କୋର୍ଟ ଜାମିନ ଦେବେ ନାହିଁ। ବେଲ୍ କେବେ ଓକିଲ କରେ ନାହିଁ, ଓକିଲ କେବଳ ଆବେଦନ କରେ, କୋର୍ଟ ଜାମିନ ପ୍ରଦାନ କରନ୍ତି।
ଅପାରଗ ପୋଲିସ ଅଧିକାରୀ କହିକି ନାରା ଦେଉ।
Police.
ନିଶ୍ଚିତ ଭାବରେ ଅପାରଗ ପୋଲିସମାନଙ୍କ ଦ୍ୱାରା ଯେହେତୁ ତଦନ୍ତ ପ୍ରକ୍ରିୟା କରାଯାଉଛି, କାଗଜପତ୍ରରେ ତ୍ରୁଟି ରହିଯାଉଛି, ସେଥିପାଇଁ କୋର୍ଟ ଅନାୟାସରେ ବେଲ୍ ଦେଉଛି। ଏବଂ ଆଇନର ପ୍ରାବଧାନ ଅଛି, ଯଦି କୌଣସି ଜାଗାରେ ତା ପ୍ରତି ଅନ୍ୟାୟ ହେଇଥିବ ଅଭିଯୁକ୍ତ ପ୍ରତି, ତାହେଲେ ବେଲ୍ ମିଳିବ।
Thank you, thank you, thank you.